ଠିକ ଅଛୁ ତ?
ଆୟୁଷ, ଏବେ ତ ମାନିଯାଅ ଯେ ତମେ ନିଶା କରିଛ ବୋଲି।
ତମେ ମତେ ପୁଣି ନିଶାଡ଼ି କହିଲ।
ଆୟୁଷ ଭାଇ, ଆରାମସେ।
ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ଯଦି ମତେ ନିଶାଡ଼ି କହିଥିବ ତାହେଲେ କଥା କିଛି ଭଲ ହବନି। ମୁଁ ଜମା ବି ନିଶା କରିନି, ମୋର ତମ ପାଇଁ ମୁଣ୍ଡ ଖରାପ ହେଇଯାଇଛି। ଆକାଶ ଭାଇ, ଭୂମି ଭାଉଜ ଯାହା କରନ୍ତୁ ମୋର କିଛି ଫରକ ପଡ଼ିବନି, କାହିଁକି ନା ମୁଁ ତମକୁ ଏ ଘରୁ ଟାଟା ବାଏ ବାଏ କରିଦେଇଛି। ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ମୋ ରୁମକୁ ଆସିବନି।
ମତେ ଲାଗୁଛି ସେ ବହୁତ ଥକି ଯାଇଛି ବୋଧେ।
ମା, ସିଏ ଯଦି ଥକି ଯାଇଥାନ୍ତେ ତାହେଲେ ତାଙ୍କ ବଡି ଟାୟାର୍ଡ ହେଇଥାନ୍ତା, କିନ୍ତୁ ଆୟୁଷ ଯାହା ବି ସବୁ କହୁଛନ୍ତି ନା, ସେଇଟା ସେ ତାଙ୍କ ମନରୁ କହୁଛନ୍ତି। ଆଉ ସେ ଏବେ କ୍ଲିଅରଲି କହୁଛନ୍ତି ଯେ ତାଙ୍କୁ ଆଉ ମୁଁ ଦରକାର ନାହିଁ। ମୁଁ ତ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବାକୁ ଚାହୁଁଛି, କିନ୍ତୁ ଭୂମି ଅପା ଆଉ ଭାଇ ମତେ ସନ୍ଧ୍ୟା ଯାଏ ଅପେକ୍ଷା କରିବାକୁ କହିଛନ୍ତି। ମୁଁ ଖାଲି ତାଙ୍କ ସମ୍ମାନ ଦୃଷ୍ଟିରୁ ସନ୍ଧ୍ୟା ଯାଏ ଅପେକ୍ଷା କରିବି, କିନ୍ତୁ ମୁଁ ଏ ଘରୁ ନିଶ୍ଚୟ ଚାଲିଯିବି। ଆଉ ଏଇଟା ମୁଁ ନିଷ୍ପତ୍ତି ନେଇସାରିଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।